କହନ୍ତି ଦେବୀ ରଥୁ ଓହ୍ଲାଇଲେ। କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ଶଯ୍ୟା ସଜାଇଲେ, ରଥୁ ଓହ୍ଲାଇଲେ। ଶ୍ରୀରାମ ସୁମରି ଦେବୀ ଶୟନ କରି।
ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ। ଜଗି ବସିଲେ ଶୟନ ଗଲେ ମହାସତୀ।
କିଛି କ୍ଷଣ ପରେ ଦେବୀ ନିଦିନ ନିଦ୍ରିତ।
ଧୀରେ ଧୀରେ ଉଠନ୍ତି ସୁମିତ୍ରାଙ୍କ ସୁତ ବୀର, ସୁମିତ୍ରାଙ୍କ ସୁତ। ନିଦ୍ରା କାଳେ ଜାନକୀ ହୋଇଲେ ମହିତା। ବସି ମନେ ଭାବନ୍ତି।
ଦଇବ ମାୟାକୁ। ଘୋର ବନେ ଘୋର ନିଦ୍ରା ହୋଇଲା ମାତାଙ୍କୁ ଗୋ, ହୋଇଲା ମାତାଙ୍କୁ। ସାକ୍ଷୀ ଥାଅ ଦିଗପାଳ ଏହି ବନ ଦେଶ। ନାହିଁ ଜନନୀ ମୋର ତିଳେ ହେ ଦୋଷ ଗୋ, ତିଳେ ହେ ଦୋଷ। ହୀନ କର୍ମକୁ ନିନ୍ଦି କାନ୍ଦେ ସୌମିତ୍ରୀ। ହୀନ କର୍ମକୁ ନିନ୍ଦି କାନ୍ଦେ ସୌମିତ୍ରୀ। ଆହା ବିଧାତା, ଦେଲୁ ଏଡ଼େ ବିପତ୍ତି ଗୋ, ଏଡ଼େ ବିପତ୍ତି। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ନ ଯିବାକୁ। କ୍ଷଣେ ନ ଚଳେ ପାଦ, ପାଦେ ଯେ ଆଗକୁ ଗୋ, ପାଦେ ଯେ ଆଗକୁ। ହିଂସ୍ର ଜନ୍ତୁଙ୍କ ମେଳେ ଫୋପାଡ଼ି ଦେଇ। କିପରି ଅଯୋଧ୍ୟାକୁ ଫେରିବି ମୁହିଁ ଗୋ, ଫେରିବି ମୁହିଁ। ଏ ହେଉଛି ଠିକ ଉପଯୁକ୍ତ ସମୟ। ଭାଇଙ୍କ ଆଦେଶ ମାନି ମୁହିଁ ମାତାଙ୍କୁ ଛାଡ଼ି ଚାଲିଯିବି ଏହି ନିଘଞ୍ଚ ଅରଣ୍ୟ ମଧ୍ୟରେ। ହଁ, ଏ ହେଉଛି ଠିକ ଉପଯୁକ୍ତ ସମୟ। ମାତାଙ୍କୁ ଛାଡ଼ି ଚାଲିଯିବି ମୋର ସେଇ ଅଯୋଧ୍ୟା କଟକେ। ହଁ, ଅଯୋଧ୍ୟା କଟକ।